ପ୍ରଦେଶର ଉନ୍ନାଓର ଧର୍ଷଣ ପୀଡ଼ିତା ନାବାଳିକାଙ୍କ ଘରେ ଜେଲ୍ ଫେରନ୍ତା ସେହି ଧର୍ଷଣ ଅପରାଧୀ ଦ୍ୱାରା ଅଗ୍ନି ସଂଯୋଗ ଘଟଣା ପ୍ରତିବାଦରେ ଏଆଇଡିୱାଇଓ ଏବଂ ଏଆଇଡିଏସ୍ଓ ପକ୍ଷରୁ ମିଳିତ ଭାବରେ ଏକ ପ୍ରତିବାଦ ସଭା ଯାଜପୁର ରୋଡର ଗୋପବନ୍ଧୁ ଛକଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରକାଶ ଥାଉ କି, ଉନ୍ନାଓର ଅପରାଧୀ ଜଣକ ଗତବର୍ଷ ନାବାଳିକାକୁ ଧର୍ଷଣ କରିବା ଅପରାଧରେ ଜେଲ୍ ଯାଇଥିଲା। ଜେଲ୍ରୁ ବେଲ୍ରେ ଆସିବା ପରେ ତାର କେତେକ ସାଥୀଙ୍କ ସହଯୋଗରେ ଏପ୍ରିଲ 18 ତାରିଖ ମଙ୍ଗଳବାର ଦିନ ପୀଡ଼ିତାଙ୍କ ଘରକୁ ଯାଇ କେସ୍ ପ୍ରତ୍ୟାହାର କରିବାକୁ କହିଥିଲା। ଧର୍ଷଣ ପୀଡ଼ିତା ଓ ତାଙ୍କ ମା ଅପରାଧୀଙ୍କ ନାଁରେ କରାଯାଇଥିବା କେସ୍ ଉଠାଇ ନେବାକୁ ମନା କରିବାରୁ ଅପରାଧୀ ଓ ତାଙ୍କ ସହଯୋଗୀ ପୀଡ଼ିତାଙ୍କ ଘରେ ଅଗ୍ନି ସଂଯୋଗ କରିଥିଲେ। ସେହି ଅଗ୍ନିରେ ପୀଡ଼ିତାଙ୍କ 6 ମାସର ଶିଶୁପୁତ୍ର ଓ 3 ମାସର ଭଉଣୀକୁ ନିଆଁକୁ ଫିଙ୍ଗି ଦେଇଥିଲେ। ଫଳରେ ଶିଶୁ ଦ୍ୱୟ ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏହାର ପ୍ରତିବାଦରେ ଏଆଇଡିୱାଇଓ ଓ ରାଜ୍ୟ ସମ୍ପାଦକ କେଦାରନାଥ ସାହୁଙ୍କ ସଭାପତିତ୍ୱରେ ଗୋପବନ୍ଧୁ ଛକଠାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଅଲ୍ ଇଣ୍ଡିଆ ଡିୱାଇଓର ସର୍ବଭାରତୀୟ ଅଫିସ ସମ୍ପାଦକ ବିଜୟାନନ୍ଦ ମଲ୍ଲିକ, ଅଲ୍ ଇଣ୍ଡିଆ ଡିଏସ୍ଓର ରାଜ୍ୟ ଉପସଭାପତି ନିରୁପମା ବେହେରା, ମେଘନାଥ ମଲ୍ଲିକ, ଯୁବନେତା ରାଜକିଶୋର ମହନ୍ତ, ସରୋଜ ଜେନା, ସତ୍ୟଜିତ ମଲ୍ଲିକ ଓ ବାବୁଲି ମଲ୍ଲିକ ବକ୍ତବ୍ୟ ପ୍ରଦାନ କରି ଏହି ଜଘନ୍ୟ ଘଟଣାର ତୀବ୍ର ନିନ୍ଦା କରିବା ସହିତ ଘଟଣାରେ ସମ୍ପୃକ୍ତ ଅପରାଧୀମାନଙ୍କୁ କଠୋର ଦଣ୍ଡ ବିଧାନ ପାଇଁ ଦାବି କରିଥିଲେ। ଏଥିସହିତ ପୀଡ଼ିତାଙ୍କ ପରିବାରକୁ ସୁରକ୍ଷା ଓ ଦୁଇ ଶିଶୁଙ୍କର ଚିକିତ୍ସା ନିମନ୍ତେ ଆବଶ୍ୟକୀୟ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ସଂଗଠନ ପକ୍ଷରୁ ଦୃଢ଼ ଦାବି କରାଯାଇଛି।
ଉନ୍ନାଓ ପୀଡ଼ିତାର ପରିବାରକୁ ସୁରକ୍ଷା ଯୋଗାଇ ଦେବା ଆମର ଦାବି। ଛାତ୍ରୀ ଏବଂ ମହିଳାମାନଙ୍କୁ ସୁରକ୍ଷା ଯୋଗାଇ ଦେବା ଆମର ଦାବି।
ଯାଜପୁର ରମନ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।